ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଵସିକରଣ କେତେ ଗୁଡ଼ିଏ ତୁଟୁକା ଏବଂ ମନ୍ତ୍ର ବିଷୟରେ ଆପଣମାନଙ୍କୁ ପାଖରେ ଆଲୋଚନା କରିବି। ପ୍ରଥମେ ତ ମୁଁ ମୋର ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଵସିକରଣ ସିଦ୍ଧି କିଭଳିଆ କରିଯିବ। ସେଇଟା ଯଦି ଆପଣ ଵସିକରଣ ସିଦ୍ଧି ମନ୍ତ୍ର ପ୍ରଥମେ କରିଥିବେ, ତାପରେ ଆପଣ ଯେକୌଣସି ତୁଟୁକା ଏବଂ ମନ୍ତ୍ର ପ୍ରୟୋଗ କରିବେ, ତାହା ନିଶ୍ଚିତ କାର୍ଯ୍ୟକାରୀ ହେବ। ଆପଣ ଯଦି ଵସିକରଣ ସିଦ୍ଧି କରିନଥିବେ, ତାପରେ ଯଦି ଏଇଟାକୁ ପ୍ରଥମ ଥର କରିବେ, କଦାଚିତ କାମ କରିବନି। ଏ ତୁଟୁକା କାମ କରିବା ପୂର୍ବରୁ ଆପଣ ପ୍ରଥମେ ଵସିକରଣ ସିଦ୍ଧି କରିବାକୁ ପଡ଼ିବ। ଆଗେ ଵସିକରଣ ସିଦ୍ଧି, ତିଥିବାର, ନକ୍ଷତ୍ର ଏବଂ ଆସନ, ଦେବତା ସମସ୍ତ କାର୍ଯ୍ୟ କରିସାରିବା ପରେ ଵସିକରଣର ମୁଁ ଦୁଇ ଚାରି ପ୍ରକାର ତୁଟୁକା କହିବି। ସେ ତୁଟୁକା ଗୁଡ଼ିକୁ ଆପଣ ଯଦି କରିବେ, ଆପଣ ମାନେ ଯାହାକୁ ବଶ କରିବାକୁ ଚାହୁଁଥିବେ, ତାକୁ ନିଶ୍ଚିତ ବଶ କରିବେ। ପ୍ରଥମେ ଜାଣନ୍ତୁ, ଏହି ମନ୍ତ୍ରର ପୁଷ୍ୟ ନକ୍ଷତ୍ର ରବିବାର ଦିନ ଶ୍ୱେତ ପୁରୁଣୀ ମୂଳ ଆଣି 7 ଥର ମନ୍ତ୍ରୀ ହାତରେ ଧାରଣ କଲେ ସମସ୍ତେ ବଶୀଭୂତ ହୁଅନ୍ତି। ମନ୍ତ୍ରଟି ମୁଁ କହୁଛି, ଓମ୍ ନମୋ ହ୍ରିଂ ହ୍ରିଂ ସର୍ବଲୋକ ବଶମାନୟଂ କୁରୁ କୁରୁ ସ୍ୱାହା। ଓମ୍ ନମୋ ହ୍ରିଂ ହ୍ରିଂ ସର୍ବଲୋକ ବଶମାନୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରରେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଶ୍ୱେତ ପୁରୁଣୀ ଗୋଟେ ମୂଳକୁ ଆଣିବେ, ତାକୁ ନିମନ୍ତ୍ରଣ କରିକି ଆଣିବେ ଶ୍ୱେତ ପୁରୁଣୀ ମୂଳକୁ ପୁଷ୍ୟ ନକ୍ଷତ୍ର ଦିନ। ମୋ ନିମନ୍ତ୍ରଣ ମନ୍ତ୍ର, ଖନନ ମନ୍ତ୍ର ପୂର୍ବ ଭିଡ଼ିଓ ଦେଇଛି, ସେଥିରୁ ଦେଖିକି ସେ ମନ୍ତ୍ରଟିକୁ ସଂଗ୍ରହ କରିବେ। ତାପରେ ଏଇ ମୂଳକୁ 7 ଥର ମନ୍ତ୍ରୀ ହାତରେ ଡାହାଣ ପୁରୁଷ ଡାହାଣ ହାତରେ, ମହିଳା ବାମ ହାତରେ ଧାରଣ କଲେ ସମସ୍ତେ ବଶୀଭୂତ ହେବେ। ତାପରେ ଆଉ ଗୋଟିଏ ମନ୍ତ୍ର ମୁଁ କହିବି, ତାକୁ ବି ମଧ୍ୟ ଧ୍ୟାନ ଦେଇ ଶୁଣନ୍ତୁ। ଏହି ମନ୍ତ୍ର 7 ଥର ଅଭିମନ୍ତ୍ରିତ କରି ଯାହାକୁ ଚାହିଁବେ କିମ୍ବା ଯାହା ସଙ୍ଗେ କଥାବାର୍ତ୍ତା କରିବେ, ସେ ବ୍ୟକ୍ତି ନିଶ୍ଚିତ ବଶୀଭୂତ ହେବ। ଧ୍ୟାନ ଦେଇ ଶୁଣନ୍ତୁ, ଏହି ମନ୍ତ୍ର ଯୋଉ କହିବି, ସେ ମନ୍ତ୍ରକୁ 7 ଥର ଅଭିମନ୍ତ୍ରିତ କରି ଯାହାକୁ ଚାହିଁବେ, ତା ମାନେ ଆପଣ ଯାହା ସହିତ ସମ୍ପର୍କ ଥିବ ତାକୁ ଚାହିଁବେ। XYZ ଆକୁ ଚିହ୍ନି ନାହାନ୍ତି, ଗୋଟେ ଫିଲ୍ମରେ ହିରୋଇନ ଥିବ, ତାକୁ ଆପଣ ଯାଇକି ମନ୍ତ୍ରଟା ପଢ଼ିଦେବେ, ସେ ଏଇଟା କେବେ ସମ୍ଭବ ନୁହଁ। ଯାହା ସାଙ୍ଗେ ସମ୍ପର୍କ ଥିବ, କଥାବାର୍ତ୍ତା ହଉଥିବେ, ଚାଲିଚଳନ ତାଙ୍କ ସାଙ୍ଗେ ଥିବ, ତାକୁ ବଶୀଭୂତ କଲେ ସେ ନିଶ୍ଚିତ ବଶ ହେବ। ମନ୍ତ୍ରଟି ହେଲା ଓମ୍ ନମୋ ମହାୟକ୍ଷିଣୀ ଅମୁକଂ ମେ ବଶମାନୟ ସ୍ୱାହା। ମନ୍ତ୍ରଟି ଆଉ ଥରେ ପଢୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ନମୋ ମହାୟକ୍ଷିଣୀ ଅମୁକଂ ମେ ବଶମାନୟ ସ୍ୱାହା। ଅମୁକ ଜାଗାରେ ଯେଉଁ ବ୍ୟକ୍ତି ବିଶେଷକୁ ଆପଣ ବଶ କରିବାକୁ ଚାହୁଁଛନ୍ତି, ତାର ନାମ ନେବେ, ପୁରୁଷ ହଉ ବା ସ୍ତ୍ରୀ ହଉ, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତାର ନାମଟି ନେବେ। ଏହି ମନ୍ତ୍ର ଯୋଉ କହିବି, ସେ ମନ୍ତ୍ର ସେଇ ମନ୍ତ୍ରଟିକୁ ଏକ ଆୟୁତ୍ୟ ଜପ କରି ସାରିବା ପରେ ଗୋରୋଚନା ଓ ପେଚକର କଲିଜା ଆଣି ରକ୍ତବର୍ଣ୍ଣ ଘୃତକୁମାରୀ ରସରେ ମର୍ଜନ କରି 100 ବାର ମନ୍ତ୍ର କରିବା ପରେ ଚକ୍ଷୁରେ ଅଞ୍ଜନା ଘେଲିଲେ ସମସ୍ତେ ବଶୀଭୂତ ହୁଅନ୍ତି। ଧ୍ୟାନ ଦେଇ ଶୁଣନ୍ତୁ କଥାଟି। ଯେଉଁ ମନ୍ତ୍ରଟି ମୁଁ ପଢ଼ିଲି, ଏହି ମନ୍ତ୍ରକୁ ଏକ ଆୟୁତ୍ୟ ଜପ କରି ସାରିବା ପରେ ଗୋରୋଚନ ଓ ପେଚକର କଲିଜା ଆଣି ରକ୍ତବର୍ଣ୍ଣ ଘୃତକୁମାରୀ ରସରେ ମର୍ଦି ଉପରୋକ୍ତ ମନ୍ତ୍ରରେ 108 ବାର ମନ୍ତ୍ରୀ ଚକ୍ଷୁରେ ଅଞ୍ଜନ ଘେଲିଲେ ସମସ୍ତେ ବଶୀଭୂତ ହେବେ। ଏଇ ଜିନିଷ ଯଦି ଆପଣଙ୍କୁ ଅସୁବିଧା ହେଲା, ପେଚକର କଲିଜା ପାଇ ନ ପାରନ୍ତୁ, ଆଉ ଗୋଟେ ତୁଟୁକା ମଧ୍ୟ କହୁଛି, ଶୁଣନ୍ତୁ। ଯେଉଁଦିନ ପୁଷ୍ୟ ନକ୍ଷତ୍ର ହୋଇଥିବ, ସେଦିନ ଗୋରୁଖିଆ ମୂଳ, ସୋମରାଜ ମୂଳ ଓ ଅରଖ ମୂଳ, ଅରଖ ମୂଳ ହେଲା ଶ୍ଵେତ ଅରଖ ମୂଳ, ଏମାନଙ୍କୁ ଆଣି କଟିରେ ଧାରଣ କଲେ ଅବାଳ ବୃଦ୍ଧ ବନିତା ସମସ୍ତେ ବଶୀଭୂତ ହୁଅନ୍ତି। ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ, ଫେବୃଆରୀ 5 ତାରିଖରେ ପୁଷ୍ୟ ନକ୍ଷତ୍ର ପଡୁଛି, ସେଇଦିନ ମଧ୍ୟ ବି କରିପାରିବେ।
ତାପରେ ବର୍ଷରେ ଆଉ କେଉଁ ଦିନ ଆସିବ କ'ଣ ମୁଁ କହିପାରିବିନି, କିନ୍ତୁ ଏଇ ଫେବୃଆରୀ 5 ତାରିଖ ଦିନ ହେଉଛି ପୁଷ୍ୟ ନକ୍ଷତ୍ର, ରବିବାର ପଡ଼ୁଛି। ଆଉ ଗୋଟେ ତୁଟୁକା ମଧ୍ୟ କହିବି, ତାକୁ ମଧ୍ୟ ଶୁଣନ୍ତୁ। ମଙ୍ଗଳବାର ଦିନ ସକାଳୁ ଉଦୁମ୍ବର ଗଛ ମୂଳକୁ ଆଣି ଗୋରୋଚନା ସହିତ ପାଣିରେ ଘୋରି ମୁଣ୍ଡରେ ଚିତା ଘେନିଲେ ସମସ୍ତେ, ମାନେ ବାଳ ବୃଦ୍ଧ ବନିତା ସମସ୍ତେ ବଶୀଭୂତ ହୁଅନ୍ତି। ମଙ୍ଗଳବାର ଦିନ ସକାଳୁ ସ୍ନାନ ଶୌଚ ହୋଇ କ୍ଷୀର ଟିକେ ହଳଦୀ, କଞ୍ଚା କ୍ଷୀର ହଳଦୀ ଚାଉଳ ନେଇ ଗଛ ମୂଳେ ଟିକେ ନିମନ୍ତ୍ରଣ ମନ୍ତ୍ର ପଢ଼ି ଉଦୁମ୍ବର ଗଛ ମୂଳେ ସେଇ ମୂଳଟାକୁ ଖନନ କରି ଖନନ ମନ୍ତ୍ରର ପଢ଼ି ମନ୍ତ୍ର ପଢ଼ି ସାରିଲା ପରେ ଗୋରୋଚନା ସହିତ ସେ ମୂଳକୁ ପାଣିରେ ଘୋରି ମୁଣ୍ଡରେ ଚିତା ଘେନିବେ। ଘେନିଲେ ସମସ୍ତେ ବଶୀଭୂତ ହୁଅନ୍ତି। ଦର୍ଶକ ବନ୍ଧୁ, ଏ ତୁଟୁକାଟା ମୁଁ ତ ପ୍ରଥମରୁ କହୁଛି, ଆଉ ଥରେ ମଧ୍ୟ କହୁଛି, ଏ ତୁଟୁକା କରିବା ପୂର୍ବରୁ ଆପଣ ବଶୀକରଣ ମନ୍ତ୍ର ସିଦ୍ଧି କରି ନେଇଥିବା ଦରକାର, ତାହେଲେ ଏ ତୁଟୁକା କାମ କରିବ। ପରେ ଆପଣ କହିବେନି ଯେ ତୁଟୁକା କଲୁ ଆମକୁ କାମ କଲାନି, କିନ୍ତୁ ସେ ସିଦ୍ଧି ମନ୍ତ୍ର କରିବାକୁ ପଡ଼ିବ। ପୁରାଣ କାଳରେ ଋଷିମୁନିମାନେ ହଜାର ହଜାର ବର୍ଷ ତପସ୍ୟା କରି ଏସବୁ ଜିନିଷ ସଂଗ୍ରହ କରିକି ଆମମାନଙ୍କ ପାଇଁକା ଛାଡ଼ି ଯାଇଛନ୍ତି। କିନ୍ତୁ ଆପଣ ଥରେ ଦୁଇଥର କଲେ ଏଇଟା ହେବନି। ଚେଷ୍ଟା କରନ୍ତୁ ସିଦ୍ଧି କରିବା ପାଇଁ। ଆଉ ସିଦ୍ଧି କରିବା ପରେ ଆମ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର କିଭଳି ଅନୁଭୂତି ହେଲା। ଆଉ ଶେଷରେ ମୋର ନମସ୍କାର।